ଶ୍ରୀମନ୍ଦିର ଭିତର ଦର୍ଶନରେ ଏବେ ବି ଅବ୍ୟବସ୍ଥା। ଚାଲୁଛି ଠେଲାପେଲା, ଭକ୍ତ ହେଉଛନ୍ତି ହୀନସ୍ତା। କାଠ ରାମ୍ପ ଆଉ ଧାଡ଼ି ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ବଦଳି ଯାଇଛି ସରକାର, ତା ସହିତ ତାଳ ଦେଇ ବଦଳିଛି ଅନେକ ଯୋଜନା। ଏମିତିକି କିଛି ସ୍ଥାନରେ ସରକାରୀ ଗାଡ଼ି ଘୋଡ଼ା ଓ କୋଠାବାଡ଼ିର ରଙ୍ଗ ବି ବଦଳାଯାଇଛି। ଏଭଳି ସ୍ଥିତିରେ ବଦଳିଛି ଶ୍ରୀମନ୍ଦିର ଦିଅଁ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଚାରିଦୁଆର ଖୋଲା କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ନୂଆ ସରକାର। ଫଳରେ ଶ୍ରୀମନ୍ଦିର ବାହାର ଦର୍ଶନ ବ୍ୟବସ୍ଥାରେ ଆସିଛି ସୁଧାର। କିନ୍ତୁ ଏବେ ବି ପୁରୁଣା ବ୍ୟବସ୍ଥା ଅନୁଯାୟୀ ଚାଲିଛି ଭିତର ଦର୍ଶନ। ପ୍ରତିଦିନ ଭିତର କାଠ ଓ ବାହାର କାଠ ଦର୍ଶନ ବେଳେ ନାଟ ମଣ୍ଡପରେ ଭକ୍ତ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଏଠାରେ ପ୍ରତିଦିନ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଆଉ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ଶନିବାର, ରବିବାର ଭଳି ଛୁଟିଦିନ ପଡ଼ିଗଲେ ସ୍ଥିତି ଆହୁରି ଅସମ୍ଭାଳ ହେଉଛି। ଯଦି କାହା ସାଥିରେ ବୃଦ୍ଧ, ବୃଦ୍ଧା କିମ୍ବା ଛୋଟ ପିଲା ଶ୍ରୀମନ୍ଦିର ଯାଇଥାନ୍ତି, ସେମାନେ ଏହି ଠେଲାପେଲା ମଧ୍ୟରେ ଦିଅଁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଜଗା ଦୁଆରେ ପାଦ ପକାଇଥିବାରୁ ନିଜକୁ ଧନ୍ୟ ବୋଲି ମନେକରି ଘରକୁ ଫେରିଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ନାଟ ମଣ୍ଡପରେ କାଠ ରାମ୍ପ ପକାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ସେତେବେଳେ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲା। ଭକ୍ତମାନେ ବହୁତ ଖୁସି ହୋଇଯାଇଥିଲେ। କାର୍ତ୍ତିକ ମାସ ପରେ ଏହି କାଠ ରାମ୍ପ ଲାଗିବ ବୋଲି କୁହାଯାଇଥିଲା। ଭୁବନେଶ୍ୱରରେ କାଠ ରାମ୍ପ ତିଆରି ସରିଥିବା ଚର୍ଚ୍ଚା ମଧ୍ୟ ସୋସିଆଲ ମିଡିଆରେ ହୋଇଥିଲା। ହେଲେ ଏହି ବ୍ୟବସ୍ଥା କାହିଁକି ଫସର ଫାଟିଗଲା? ଘୋଷଣାର 7 ମାସ ପରେ ବି ସରକାର ଏହା କାହିଁକି କରାଇପାରିଲେ ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ଭକ୍ତଙ୍କ ମନରେ ଉଙ୍କି ମାରିଲାଣି। ତେବେ ଆଗାମୀ ଦିନରେ ସରକାର ଏଥିନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, SMECT news.